ଆସିଲାଣି ଖରାଦିନ, ଦିନରେ ହୁଏ ଗରମ, ରାତିରେ ବହେ ଝାଞ୍ଜି ପବନ। ସେଥିରେ ଯଦି ଆମେ ଟିକେ ଥଣ୍ଡା ଥଣ୍ଡା କିଛି ପାନୀୟ ପିଇଦେଉ, ତାହେଲେ ମନ ହୁଏ ପୁରା ଛନ ଛନ। ତ ଆଜି ଆମେ ପୁରା ହେଲ୍ଦି ପ୍ରୋସେସ୍ରେ ଗୋଟେ ଥଣ୍ଡା ପାନୀୟ ବା ଆମ୍ବ ପଣା ବନେଇବା, ବହୁତ ହେଲ୍ଦିକୁ ଟେଷ୍ଟି ରହିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫାଷ୍ଟ ଏଇଠି ମୁଁ ଚାରୋଟି ଆମ୍ବ ନେଇଛି। ଏବେ ତ ଆମ୍ବ ପୁରା ମାର୍କେଟରେ ଶସ୍ତାରେ ମିଳୁଛି, ହେଲେ ବି ଏଇଟା ଆମ ବାଡ଼ିରୁ ପୁରା ମାଗଣାରେ ମୋତେ ଚାରୋଟି ଦେଶୀ ଆମ୍ବ ମିଳିଯାଇଛି। ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ କଢ଼େଇ ବସେଇଛି। ଆପଣ ଚାହିଁଲେ ଯେଉଁ ଟାଇପ୍ର କଢ଼େଇରେ ମଧ୍ୟ ଏଇଟା ସିଝେଇ ପାରିବେ। ତ ଏଥିରେ ମୁଁ ଫାଷ୍ଟ ଚାରୋଟି ଆମ୍ବକୁ ଆଡ଼୍ କରିଦେଇଛି। ନହେଲେ ପ୍ରେସର୍ କୁକର୍ରେ ଆପଣ ମଧ୍ୟ ଅଳ୍ପ କିଛି ପାଣି ଦେଇ ଗୋଟେ ସିଟି ମଧ୍ୟ ଦେଇପାରିବେ। ନହେଲେ ଏମିତି କଢ଼େଇରେ ଏହାକୁ ଆଡ଼୍ କରି ଗୋଟେ ଗ୍ଲାସ୍ ପାଣି ଦେଇକି 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇ ପାରିବେ। ଆମେ ଏହାକୁ 5ରୁ 6 ମିନିଟ୍ ପାଇଁ ସିଝେଇ ନେବା। ଦେଖନ୍ତୁ, 6 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଆମ୍ବଟା ଦେଖନ୍ତୁ ଟିକେ ସିଝି ଆସିଲାଣି। ଏହାକୁ ଚେକ୍ କରିନେବା ଫାଷ୍ଟ। ତ ଏଇଠି ମୁଁ ଫାଷ୍ଟ ଗୋଟେ ଚାମଚ ନେଇଛି। ଚାମଚରେ ଏଇଟା ଦାବିବେ, ଟିକେ ନରମ ନରମ ଏମିତି ପ୍ରେସ୍ କଲେ ଲାଗୁଥିବ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଏବେ ଆମେ ଏଇ ଆମ୍ବ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାରଣ ଆମ୍ବଟା ଏଇଠି ମଧ୍ୟ ଭଲ ଭାବରେ ଟିକେ ସିଝି ଯାଇଛି। କାଢ଼ି ନେଇଛି। ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଥଣ୍ଡା ହେବା ପରେ ଏଇ ଆମ୍ବରୁ ଛୁରୀ ସାହାଯ୍ୟରେ ତାକୁ ଟିକେ କାଟିକି ଏଥିରୁ ଆମ୍ବ ଚୋପାଟାକୁ ବାହାର କରି ସେ ଆମ୍ବରୁ ସବୁ ରସ ଗୁଡ଼ାକୁ ବାହାର କରିନେବା। ସବୁ ଆମ୍ବରୁ ସେଥିରେ ଭଲ ଭାବରେ ରସ ତା'ର ବାହାର କରିନେଇଛି। ତ ତାକୁ ଏମିତି ଗୋଟେ ମେଜରିଂ କପ୍ରେ ମାପିକି ଆପଣମାନଙ୍କୁ ଦେଖାଉଛି, କାରଣ ସବୁ ଜିନିଷ ଆମେ ଯଦି ମାପିକି ପ୍ରସ୍ତୁତ କରିବା, ତାହେଲେ ଆମର ଏଇ ପଣାଟା ପୁରା ପରଫେକ୍ଟ ବନିବ। ତ ସେଥିପାଇଁ ଏଇଟାକୁ ମେଜରିଂ କପ୍ରେ ମାପୁଛି। ଦେଖନ୍ତୁ, ଏଇଟା ନେଇଛି 250 ଗ୍ରାମର କପ୍ ନେଇଛି, ଏଇଟା ଅଧା କପ୍ ହେଇଛି ଦେଖନ୍ତୁ। ତ ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ମୁଁ ଏଠି ଆଡ଼୍ କରିନେଇଛି। ଆଉ ସେଥିରୁ ପିଛୁଳେଇକି 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିନେଇଛି। ଆଉ ଗୋଟେ ମୁଠା ଫ୍ରେଶ୍ ପୋଦିନା ପତ୍ର ଏଥିରେ ଆଡ଼୍ କରିନେଇଛି। ଟିକେ ଚଟପଟ ଲାଗିବା ପାଇଁ ଚାରୋଟି କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଆଉ 2 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ସେଥିରେ ଗୋଟେ ଚାମଚ ବିଟ୍ ଲୁଣ ବା କଳା ଲୁଣ ଆଡ଼୍ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଧଳା ଲୁଣ ଆଡ଼୍ କରିନେଇଛି। ଆଉ କିଛି ଭଜା ଜିରା ଗୁଣ୍ଡକୁ ଗୋଟେ ଚାମଚ ଆଡ଼୍ କରି ଏହାକୁ ଗ୍ରାଇଣ୍ଡ କରିନେଇଛି। ମୁଁ ଗ୍ୟାସ୍ ଅନ୍ କରି ସେଇ ସେମ୍ ନନଷ୍ଟିକ୍ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଛି। ଏବେ ଏଥିରେ ଦେଖନ୍ତୁ, ମୁଁ ଏଇଠି ମିଶ୍ରି ଗୁଣ୍ଡ ନେଇଛି। ଏହାକୁ ଆଗରୁ ଭଲ ଭାବରେ ଟିକେ ବ୍ଲେଣ୍ଡ କରିନେଇଥିଲି। ଏଇଟା ପାଖାପାଖି ଗୋଟେ କପ୍ ଅଛି। ତ ଗୋଟେ କପ୍ ପାଣିରେ ଏଇଠି ମୁଁ ଗୋଟେ କପ୍ ମିଶ୍ରି ଗୁଣ୍ଡକୁ ଆଡ଼୍ କରିନେଉଛି। ପାଖାପାଖି ଯଦି ମିଶ୍ରି ନଥିବ, ମିଶ୍ରି ବଦଳରେ ମଧ୍ୟ ଚିନି ମଧ୍ୟ ନେଇପାରିବେ, କିନ୍ତୁ ମିଶ୍ରିଟା ପେଟ ଥଣ୍ଡା କରିଥାଏ, ଦେହ ଥଣ୍ଡା କରିଥାଏ, ସେଥିପାଇଁ ଏଇଠି ମୁଁ ମିଶ୍ରି ନେଇଛି। ଏହାକୁ ହାଇ ଫ୍ଲେମ୍ରେ ରଖି ଏଇ ମିଶ୍ରିକୁ ଭଲ ଭାବରେ ଏଇଠି ମୁଁ ପାଣି ସହିତ ଭଲକରି ଫୁଟେଇ ନେଇଛି। ତ କିଛି ସମୟ ଫୁଟିବା ପରେ ଦେଖନ୍ତୁ, ମିଶ୍ରିଟା ଆମର ଭଲକରି ଫୁଟି ଯାଇଛି। ତ ଏବେ ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ସେଇ ଆମ୍ବ ଆଉ ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ଏଥିରେ ମୁଁ ଆଡ଼୍ କରିନେଇଛି। ଆଡ଼୍ କରି ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ଏହା ମିଶ୍ରି ପାଣି ସହିତ ଭଲ ଭାବରେ ଫୁଟେଇ ନେବା। ଆପଣମାନେ ଚାହିଁଲେ ଏଥିରେ ଆର୍ଟିଫିସିଆଲ୍ ଗ୍ରୀନ୍ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଠି ମୁଁ କିଛି ବି ସେମିତି ଫୁଡ଼୍ କଲର୍ ଆଡ଼୍ କରିନି। ପୁରା ଦେଶୀ ଷ୍ଟାଇଲରେ, ପୁରା ହେଲ୍ଦି ପ୍ରୋସେସ୍ରେ ଏଇଟା ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ତ ଏହା ଭିତରେ ଏ ମିଶ୍ରି ସହିତ ପାଣି ସହିତ ଏ ଆମ୍ବର ପେଷ୍ଟଟା ଭଲ ଭାବରେ ଫୁଟିଗଲାଣି। ଏଇଟା ଧୀରେ ଧୀରେ ମଧ୍ୟ ବହଳିଆ ହେଇଗଲାଣି। ତ ଏଇଟା ଜାଣିବା କେମିତି ହେଇଛି ବୋଲି, ତ ହାତକୁ ଯେତେବେଳେ ଦେଖିବେ ଟିକେ ଅଠା ଅଠା ମହୁ ଟାଇପ୍ର ଲାଗୁଥିବ, ତ ଜାଣିବେ ଯେ ଏଇଟା ହେଇଯାଇଛି। ତ ଏଇଟା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେଇଥିଲି। ତ ଏବେ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ମୁଁ ଏତିକି ବହଳିଆ ରଖିଛି, କାରଣ ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ବହଳିଆ ହେଇଯିବ। ହୋଇଯିବା ପରେ ଦେଖନ୍ତୁ କେତେ ବହଳିଆ ହୋଇଯାଇଛି, ଆଉ ଆମ୍ବ ଆଉ ପୋଦିନା ପତ୍ରର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ସେଥିରେ ଗୋଟେ ଲେମ୍ବୁକୁ କାଟିକି ଏହାର ରସ ମଧ୍ୟ ଆଡ଼୍ କରି ନେଇଛି। ଲେମ୍ବୁ ରସ ଆଡ଼୍ କରି ଏହାକୁ ମଧ୍ୟ ମିଶାଇ ନେଇଛି। ଆପଣମାନେ ଚାହିଁଲେ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ପୁରା ଖରାଦିନ ସାରା ଘରକୁ କେହି ଗେଷ୍ଟ ଆସିବାର ଥିଲେ କି ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବତ ବନେଇକି ଦେଇପାରିବେ। ଗୋଟେ ମିନିଟରେ ବନିଯିବ। ତ ମାର୍କେଟରେ ଆମ୍ବ ପୁରା ଶସ୍ତାରେ ମିଳୁଛି। ଆପଣମାନେ ଆଣି ଏଇଭଳି ପ୍ରୋସେସ୍ରେ ବନେଇକି ଷ୍ଟୋର୍ କରି ରଖନ୍ତୁ। ଘରେ ବହୁତ ହେଲ୍ଦି ପ୍ରୋସେସ୍ରେ ପିଅନ୍ତୁ। ମାର୍କେଟର ଅନହେଲ୍ଦି ପଣାଠୁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଠି ମୁଁ ନେଇଛି ଦୁଇଟି ଗ୍ଲାସ୍।
ତ ସେଥିରେ ଆଡ଼୍ କରିଛି ଫାଷ୍ଟ କିଛି ପୋଦିନା ପତ୍ର। ପୋଦିନା ପତ୍ର ଦେବା ଫଳରେ ଏଇ ପଣାରେ ଆଉ ଟିକେ ଫ୍ଲେଭରଫୁଲ୍ ଲାଗିବ। ସେଥିରେ 3ରୁ 4 ଖଣ୍ଡ ଲେଖା ବରଫ ଆଡ଼୍ କରିନେଇଛି। ପୁରା ଥଣ୍ଡା ଥଣ୍ଡା ବନିବ ଆମର ଏଇ ଆମ୍ବ ପଣାର ଜୁସ୍। ତ ସେଥିରେ କିଛି ବିଟ୍ ଲୁଣ ଛିଞ୍ଚି ଦେଇଛି। ତ ତାପରେ ଏଥିରେ 2 ବଡ଼ ଚାମଚ ଲେଖା ଏଇ ଆମ୍ବ ପଣାର ଯେଉଁ ଏଇ ମିଶ୍ରଣଟି ଆମେ ବନେଇଥିଲେ, ବାସ୍ 2 ଚାମଚ ଲେଖା ମୁଁ ଏଠି ଆଡ଼୍ କରିନେଇଛି। ଆପଣ ଯଦି ଗ୍ଲାସ୍ ଟିକେ ଛୋଟ ନେଉଥିବେ, 1 ଚାମଚ ଲେଖା ଆଡ଼୍ କରିବେ। ବାସ୍ ଗ୍ଲାସ୍ ସାଇଜ୍ରେ ଆପଣ ଏଇ ପଣାର ମିକ୍ସଚର୍ଟାକୁ ଆଡ଼୍ କରିବେ। ସେଥିରେ ମୁଁ ଏଠି ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ତ ଦେଖନ୍ତୁ, ଆମର ବନିଗଲା ଏଇ ଆମ୍ ପନା ବା ଆମ୍ବ ପଣା। ତ ଖରାଦିନରେ ଏଇଭଳି ପଣାଟିଏ ପ୍ରସ୍ତୁତ କରି ପିଅନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଛୋଟଠୁ ବଡ଼ ସମସ୍ତେ ଖୁସି ଖୁସିରେ ପିଇବେ। ଘରକୁ ଯଦି କେହି ଗେଷ୍ଟ ଆସିବାର ଥିବ, ଇନଷ୍ଟାଣ୍ଟ ଭାବରେ ଏମିତି ପ୍ରସ୍ତୁତ କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।